ଓଡ଼ିଶା ସାଙ୍ଗରେ ମୁଁ ଆମର ପାରାଦୀପବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଇଫକୋର ଏ ପ୍ରାଙ୍ଗଣରେ ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ମନା ହେଉଛି, ବହୁତ ଭଲ ଭାବରେ ସଜା ହେଇଛି। ସ୍ୱାଧୀନତା ଦିବସର ଯେଉଁ ମୂଳ ମନ୍ତ୍ର ଅଛି, ଯେଉଁ ତ୍ରିରଙ୍ଗାର ଯେଉଁ ମୂଳ ମନ୍ତ୍ର ଅଛି, ତାକୁ ସମସ୍ତେ ଆମେ କେମିତି ମନେ ରଖିବା, ସେଥିପାଇଁ ମୁଁ ଏବେ ଏଠିକାର ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ କହୁଥିଲି ଯେ ଦେଶ ସ୍ୱାଧୀନତା ପଛରେ କେତେ ଲୋକ ବଳିଦାନ କରିଛନ୍ତି, ଯେଉଁଟାକି ଆମେ ଡେଫିନେଟଲି ସବୁବେଳେ ମନେ ରଖିବା କଥା। ଆଉ ଏ ଆମର ଯେଉଁ ଜନ୍ମଭୂମିକୁ ଆମେ ମା ଭଳି କହୁଛୁ, ଏଇଟା ସାୟଦ ପୃଥିବୀରେ କେଉଁଠି ଥିବ, ଯେଉଁଟାକି ଆମର ଭାରତରେ ହିଁ ଅଛି। ଆଉ ଭାରତ ଦେଶକୁ ଆମେ ଖାଲି ଦେଶ ବୋଲି ମାନୁନୁ, ଆମକୁ ମା ବୋଲି ମାନୁଛୁ। ଆଉ ସେଥିପାଇଁ ୟାର ସୁରକ୍ଷା ପାଇଁ ଆମର ଯବାନମାନେ and ଆମେ କିଛି ବି କରିବା ପାଇଁ କେବେ ପଛଘୁଞ୍ଚା ଦେବା ନାହିଁ। ଏଇଥିରେ ଇଫକୋ ବି କେବେ ପଛଘୁଞ୍ଚା ଦେଇନି। ଭାରତର ଯେଉଁ ଖାଦ୍ୟ ସୁରକ୍ଷା ଅଛି, ତାକୁ ନିଶ୍ଚିତ କରିବା ପାଇଁ ଇଫକୋ ସବୁବେଳେ ପ୍ରଚେଷ୍ଟା କରିଆସିଛି। ଆଉ ଭାରତର କମ୍ ସେ କମ୍ 40% ଯେଉଁ ଫୁଡ଼୍ ସିକ୍ୟୁରିଟି, ସେଇଟା ଇଫକୋ ପ୍ରଦାନ କରୁଛି। ଆଉ ସେଇଥିରେ ଆପଣଙ୍କ ଦେଖୁଥିବେ ଯେ ଇଫକୋ ପାରାଦୀପର ବି କଣ୍ଟ୍ରିବ୍ୟୁସନ୍ ବହୁତ ଅଛି। ଆମର ମ୍ୟାକ୍ସିମମ୍ DAP production ଯେଉଁ ଇଣ୍ଡିଆର ହେଉଛି, ସେଇଟା ଇଫକୋ ପାରାଦୀପରେ ହେଉଛି। ଆଉ ଯେତେବେଳେ ବି ଗଭର୍ଣ୍ଣମେଣ୍ଟର ଯାହା ବି ଅର୍ଡ଼ର ଆସୁଛି, ଆମେ ତାକୁ ମାନିକିରି ଆଉ ବେଶୀ ପ୍ରଡକ୍ସନ୍ କରିବା ପାଇଁ ଚେଷ୍ଟା କରୁଛୁ। ଇଫକୋ ପାରାଦୀପ ବହୁତ ଭଲ କରୁଛି।
Paradip Port is celebrating 79th Independence Day. आप सबको पता है, हमारा माननीय प्रधानमंत्री श्री नरेंद्र मोदी जी का नेतृत्व में भारत ने तीसरी अर्थव्यवस्था वर्ल्ड में बनने जा रहा है। ये अर्थव्यवस्था के लिए मैरीटाइम ट्रेड बहुत ही इम्पोर्टेंट है। पारादीप पोर्ट भी one of the major ports है। 12 पोर्ट्स इंडिया में है। पारादीप पोर्ट भी महत्वपूर्ण अभिवृद्धि लास्ट 2 साल में हम लोग हासिल कर लिया। इस साल में भी पहले 4 महीने में फास्टेस्ट 50 मिलियन टन्स हम ऑलरेडी कार्गो हैंडलिंग कर चुका है। This is the fastest ever by any major port in the country, not only Paradip. And last 2 years में हम लोग पूरा भारत में गवर्नमेंट पोर्ट्स में हम नंबर वन पोर्ट बन गया। लास्ट टाइम पहले बार लास्ट 2 साल में continuously we have become. This year also we are on the way to become the number one cargo handling port of the country.